କ'ଣ କରୁଛ ମ୍ୟାଡ଼ାମ? ମ୍ୟାଡ଼ାମ, କ'ଣ କରୁଛ? I card ପକେଇଛ କିରେ? ଆଁ? ସମସ୍ତଙ୍କୁ ନମସ୍କାର, ଆପଣଙ୍କ ଶିବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶନିବାର ବା ଚୈତ୍ର ପୂର୍ଣ୍ଣିମା ମାସ ଶେଷ ଶନିବାର। ଆଜି ହେଉଛି ମୋର ଶନି ଓଷା। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ଯାଇକି। ସାର୍ଙ୍କର ତ ହାଫ୍ ଡ୍ୟୁଟି ଅଛି, ସାର୍ ତ ଅଫିସ୍ ଗଲେଣି ହେରି, ଟିଫିନ୍ ନେଉନାହାନ୍ତି। ଆଉ ହାଫ୍ ଡ୍ୟୁଟି ମାନେ ଗୋଟେ 1:30 ବେଳକୁ ପଳେଇ ଆସୁଛନ୍ତି, ତ ଆସିକି ଘରେ ଲଞ୍ଚ କରିବେ। ତ ଦେଖିବା ପିଲାମାନଙ୍କୁ ବି ସ୍କୁଲ ଛାଡ଼ି ଯାଇକି। ଆଜି ମାଆଙ୍କ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଆଉ ପିଲାମାନେ ସ୍କୁଲ ଯାଇନାହାନ୍ତି। ଆଉ ଶନିବାର, ତାପରେ ପଢ଼ାପଢ଼ି ବି ଏତେ ହେଉନି ନା, ଆଉ ଏବେ ତ ଛୁଟି ଦିଆହେଇଯିବ ଏଇ ମାସ ଲାଷ୍ଟ ଆଡ଼ିକି, ତ ସେଥିପାଇଁ ଆଜି ଗଲେନି ପିଲା। ସମସ୍ତେ ଘରେ ଖାଲି ହୋ ହାଲା କରୁଛନ୍ତି। ଆଉ ତ ପୂଜା ସାରିକି, ଆଉ ଘରେ ପୂଜା ସାରିଲିଣି, ଏବେ ଯିବା ମନ୍ଦିରକୁ। ସାର୍ଙ୍କ ସାଙ୍ଗେ ସାର୍ ତ ନାହାନ୍ତି, ମୋତେ ଏକା ଯିବାକୁ ପଡ଼ିବ। ଚାଲ ଯିବା ଆଉ ମନ୍ଦିର ଯିବା, ତ ଦେଖିବା କ'ଣ ହେଉଛି। ଟିକେ ପିଇ ଦେଇକି ଗଲେ ଡ୍ୟୁଟି। ଆଜି ଶନିବାର ନା, ଶନିବାର ଗୁରୁବାର ଏଇ ଦିନ ମାରିବ। ପୂଜା ତ ସରିଗଲା।
ବାଡ଼େଇବ, ମାଡ଼ ଖାଇବୁ ତୁ।
ବଡ଼ଟେ ବହୁତ ପତ୍ର ହେଉଛି ଯେ, ଆଉ ତୋଳିକି ନେଇଯିବା। କ'ଣ କରିବନି କି ମାଗୁଥିଲା। ଅଁଳା ଗଛରେ ଫୁଲ ହେଇଥିଲା, ସବୁ ଝଡ଼ି ପଡ଼ିଛି, ଫେର ବି ଆଉ ଟିକେ ଟିକେ ଫୁଲ ହେଇଛି, ଯାହାକି କୋଳି ହେବ। ଅଁଳା କୋଳି ଗଛ ଭଲରେ ପତ୍ର ଦେଖାଯାଉନି, କୋଳି ତକ ଷ୍ଟାର୍ଟ ହେବ। ଜୟ କଲ୍ୟାଣ ସମସ୍ତ ନମସ୍କାର। ପୂରଣ ଗୁଣ ଭୈରବ ପୂଜା ସରିଗଲା। ତ ଦେଖିପାରି ଭୋଗ ତ ଟିକେ କଦଳୀ ଲଗେଇ ଦେଇଛି। ଦେଖିବା ଯିବା। ଘରୁ କଦଳୀ, ଫୁଲ, ଧୂପକାଠି ସବୁ ନେଇଯାଇଛି, ଆଉ ଖାଲି ତେଲ ବି ଆସିବି ସବୁ ନେଇଛି। ଖାଲି ସେଠିକି ଯାଇକି ମନ୍ଦିରରୁ ନଡ଼ିଆ ନେଇକି ଭୋଗରାଗ କରିକି ଆସିବା। ଯାଇକି ସାତ ଆସିଲା ବେଳକୁ 1:30 ହେଇଯିବ। ଚାଲ। ଶନି ପୂଜା ସାରିଦେଲି, ନଡ଼ିଆ ବାଡ଼େଇ ଦେଲି, କଦଳୀ ଭୋଗ ଲଗେଇଲି, ଦୀପ ସବୁ ଲଗେଇକି ପୂଜା ସରିଗଲା। ଯିବା ଯାଇକି। ଆଜି ତ ହେଉଛି ହନୁମାନଙ୍କର ପୂଜା ଅଛି, ତ ମନ୍ଦିର ବି ଖୋଲା ଅଛି, ଟିକେ ଯିବା ଠାକୁରଙ୍କ ଦର୍ଶନ କରିଦେବା। ଶିବ ମନ୍ଦିର ଖୋଲା ଅଛି, ହନୁମାନ ମନ୍ଦିର ବି। ଆଜି ଶନିବାର ତ ହନୁମାନଙ୍କ ଦିନ। ଜୟ ଜଗନ୍ନାଥ। କଲ୍ୟାଣ ସମସ୍ୟା ନମସ୍କାର ପୂରଣ କର। ଭୋଗ ତ ଆପେଲ ଲଗେଇଥିଲି ସକାଳେ, ତ କଦଳୀ ଲଗେଇ ଦେଇଥିଲି। ଏବେ ଯିବା ମନ୍ଦିର ବନ୍ଦ କରିଦେବା, ପାଣି ଥୋଇ ଦେଇଛି। କ'ଣ କଲୁ ତ ମ୍ୟାଡ଼ାମ? ମ୍ୟାଡ଼ାମ, କ'ଣ କଲୁ ତ? I card ପକେଇଛ ବେକରେ? ଆଁ?
ମୁଁ ଏଇନା ଧରିବି।
ଆସୁ ଆସୁ ତାକୁ ଧଇଲାଣି ସେଠି। ବୋପା ମା, I card ପକେଇଦେଲାଣି ବେକରେ ଯଦି, ଆଉ ବଡ଼ ଅଫିସର, ଆଉ ବଡ଼ ଗାର୍ଡ଼ ଅଫିସର।
ପର୍ସ ଧରିଗଲେ।
ସାର୍ ଅଫିସରୁ ଆଇଲେ, ଆସିକି ତାକୁ ଦେଇ ଖାଇ ବସିଛନ୍ତି। ଆଚାର, ଚଟଣି, ଆଳୁ ତରକାରୀ, ଦହି। ତ ଗୁଞ୍ଜି ହେରିକା ଖାଉଛନ୍ତି। କିଛି ଖୁଆଇଦେବି, ଯାଉଛି ଏଇଠୁ ପିଇବା। ସେ କାନ ଦା ଖାଇଦେଇକି ଗଲାଣି ଶୋଇବାକୁ। ଆଉ କଣ୍ଢେଇ ଶୋଇକି ଉଠିନି, ପଛେ ନିଜେ ବସି ଖାଉ ଦହି ଭାତ ଆଉ ଆଳୁ ଭେଣ୍ଡି ତରକାରୀ। ମଝିକି ଭାତ ନେ, ଭାତ ମଝିକି ନେ।
କୁନି।
ପଡ଼ିବ। ଅରୁଆ ଭାତ, ଏଠି ଭେଣ୍ଡି, ଏଠି ବାଇଗଣ, ଆଳୁ, ଟମାଟୋ, ପକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବ ବି ଅଛି। ଚାଲ ଖାଇଦେବା। କାମ ଫାମ ତ ସବୁ ହେଇଗଲା।
ଥଣ୍ଡା ହବ ମୋ ପାଖକୁ କହୁଛି।
ହଁ, ହଉ, ସମସ୍ତେ ଖାଇସାରିଲେଣି, ତୁ ଏତେବେଳେ ଶୋଇଛୁ, ଉଠୁଛୁ ଏଇନା।
ଖାଇବିନି।
କଣ୍ଢେଇ, ନାଟକ ଜମର କର ନା। ସମସ୍ତେ ଖାଇସାରିଲେଣି, ବେଗେ ଖାଇଦେଲେ ନୁହଁ, ଟିକି ଝିଅକୁ ଧରିକି ବସିବୁ।
ଇଏରୁ ଫିତା କାମୁଡ଼ିକି ପାଟିରେ ଭରି କରୁଛି କି ଗୋଟେ କ'ଣ ଛିଡ଼ିଯିବ। ପେଚି ପେଚି ପେଚି।
ପେଚି ପେଚି, ଆଇଲୁ। ସମସ୍ତେ ନମସ୍କାର। ଯାଇକି ଆପଣ ଦେଖିପାରିବେ ଦିନ ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ନାଇଟ୍ ନାଇଟ୍ ସାଙ୍ଗେ। ତ ଯାଇକି କ'ଣ ଡେଲି ଅପଡ଼େଟ୍, ଯାଇକି କାଲି ତ ଶନି ଓଷା ହେଇଥିଲା ଆଉ ହନୁମାନ ଜୟନ୍ତୀ ହେଇଥିଲା। ଯାଇକି ସାରଙ୍କ ତ ହାଫ୍ ଡ୍ୟୁଟି ଥିଲା, ବାକି ସମସ୍ତେ ଘରେ ଥିଲେ। ଆଉ ସାନ ସାଙ୍ଗ ତ ଡ୍ୟୁଟି ଶନିବାର ବି ରହୁଛି। ଯାଇକି ମୁଁ ଶନି ଓଷା ଲାଗି ସାରଙ୍କ ସାଙ୍ଗେ ସବୁବେଳେ ଯାଏ, କିନ୍ତୁ କାଲି ତ ଡ୍ୟୁଟି ଥିଲା ସାରଙ୍କର, ତ ସେଥିପାଇଁ ମୁଁ ଏକା ଯାଇଥିଲି ମନ୍ଦିରକୁ। ତ କାଲି ହନୁମାନ ଜୟନ୍ତୀ ଥିଲା, ତ ଯାଇକି ଶନି ଓଷା ପୂଜା ମୁଁ ନିଜେ କରିକି ପୂଜା ସାରିକି ଆଉ ଟିକେ ଭୋଗ ବି ନେଇଥିଲି ହନୁମାନ ମନ୍ଦିର ପାଇଁ। ତ ନଡ଼ିଆ କଦଳୀ ପଡ଼ିଯା ଜିନିଷ ନୂଆ କଥା ଭୋଗ ସବୁ ନେଇଥିଲି। ନେଇ ଯାଇକି ଭୋଗରାଗ ଦେଲି। ବାକି କାଲି କ'ଣ କି ହନୁମାନ ଜୟନ୍ତୀ ଲାଗି ହନୁମାନଙ୍କ ଅଭିଷେକ ହେଉଥିଲା। ତ ଯାଇକି ମୁଁ ମାନେ ଆମର ସବୁ ଯେମିତି ପୂଜା ଇଏ କରିବା କଥା ବସିଲି, ଘଣ୍ଟେ ଘଣ୍ଟା ବସିଲି। 12ଟା 10-15ରୁ ବସିଲି, 1:10-15 ବସିଲି, ପୁଣି ଆହୁରି ଗୋଟେ ଘଣ୍ଟା, 2ଟା ଲାଗେ। ଯାଇକି କାଲି ଶନିବାର ହେଇଥିଲା ଝିଅର ପାଳି ଗାଧୁଆ। ତ ଝିଅ ଗାଧେଇବ, ଝିଅ କାନ୍ଦିଲା। ଯାଇକି ଫୋନ୍ କରିଥିଲା, କହିଲା କ'ଣ କେତେବେଳେ ଯାଇ ପୂଜା କରୁଛୁ ଆଉ ଲେଟ୍ ହେଲାଣି, ଜଲ୍ଦି ଆସେ, କାନ୍ଦିଲାଣି। ଏଠୁ ମୁଁ କ'ଣ କଲି, ପଳେଇ ଆସିଲି। ସେଠି ସବୁ ଆଣ୍ଟିମାନେ ଥିଲେ, ସମସ୍ତେ କହିଲେ ଆହୁରି ଗୋଟେ ଘଣ୍ଟା ଲାଗିବ। ମୁଁ କହିଲି ହେବନି। ଯାଇକି ଠାକୁରଙ୍କ ମୁଣ୍ଡିଆ ମାରିକି ଠାକୁରଙ୍କ ପାଦୁକ ପାଇକି ଆଉ ସେଠୁ ଆସିଲି ହେରି। ଯାଇକି ଅଧା ମାନେ ଅଭିଷେକ ତାଙ୍କର ହେଉଥିଲା, ଅଧା ମୁଁ ଦେଖୁଥିଲି ଆଉ ଆସିଲି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଦେଖିପାରିଲିନି ଆଉ ପ୍ରସାଦ ବି ପାଇପାରିଲିନି। ଯାଇକି କାଲି ତ ଶନି ଓଷା ହେଇଥିଲା, ପ୍ରସାଦ ପାଇଥାନ୍ତି। ତାପରେ ଘରେ ବି କେହି ନାହାନ୍ତି, ସବୁ ହନୁମାନ ମନ୍ଦିର ପ୍ରସାଦ ଦିଆ ହେଉଥିଲା କାଲି। ଯାଇକି ଘରେ ତ ବାପା ତ ନେଇକି ଯିବେନି, ଆଉ ସାର୍ ତ ଆସିଲେ, ତାଙ୍କ କାମ ଥିଲା ସିଏ ଗଲେ। ସାନ ସାର୍ ଇଆଡ଼େ ଆସିଲେ ଯାଇକି ଲେଟ୍, ତାଙ୍କର ସିଲ୍ ଡ୍ୟୁଟି ଲାଗି। ତ କେହି ଆଉ ପିଲାମାନେ ଯାଇପାରିଲେ। କଣ୍ଢେଇ ମା କାନ୍ଦିଲା, କହିଲା ମୋତେ ମନ୍ଦିରକୁ ନେଇଯା। ଯାଇକି ଶିବ ମନ୍ଦିର ଅଛି ଏଠି, ମୁଁ ତ ନେଇକି ଯିବିନି ତାକୁ, ତ ସେଥିପାଇଁ ମୁଁ ନେଲି। କାନ୍ଦିଲା କାନ୍ଦିଲା ରହିଲା। ତ ଆଉ ଯାଇ ବୁଢ଼ୀ ମାଉସୀ କ'ଣ କରିଛି, ଆଉ ସାର୍ ଅଫିସରୁ ଆସିଲା ପରେ ଆଉ ବୁଢ଼ୀ ମାଉସୀ କ'ଣ କରିଛି, ତାଙ୍କ ଆଇଡେଣ୍ଟି କାର୍ଡ଼ ଆଣିକି ବେକରେ ପକେଇକି ଠିଆ ହେଇକି ନାଚୁଛି ତାଙ୍କ ପାଖରେ। ତାର ତ ସବୁଦିନ ଗୋଟେ ପରେ ଗୋଟେ, ତାର ଦିନକୁ ଦିନ ତାର ଗୋଟେ ସବୁ ନୂଆ ନୂଆ ଇଏ ବାହାରୁଛି ବୁଢ଼ୀ ମାଉସୀର। ତ ଯାଇକି ଖୁସି ହେଇକି ନାଚିଲା ଏବେ, ତାପରେ ସେଠୁ ଗଲା। ଆଉ କ'ଣ କହିବା, ଯାଇକି ସନ୍ନ୍ୟାସ ଲାଗି ତ ଅରୁଆ ଭାତ ଆଉ ମୁଁ କହିଲି ଅଣପାଣି। ଯାଇକି ଅଣପାଣି ତ ବହୁତ ଭଲ ଲାଗେ। ମୁଁ କହିଲି ନା, ଡାଲମା କିଛି ନାହିଁ, ସବୁଦିନ ତରକାରୀ ମୋତେ ଡାଲି ଖାଇକି ମୋତେ ଭଲ ଲାଗୁନି, ଆଉ ଆଜି ଟିକେ ଅଣପାଣି କରି ଖାଇଲି। ଯାଇକି ତ ବହୁତ ଭଲରେ ଗଲା। ଚାଲ, କ'ଣ କହିବା, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ କରିବେନି। ଯଦି କିଛି ଭୁଲ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣଙ୍କୁ ଭଲ ପାଇବା, ଆଶୀର୍ବାଦ ଏମିତି ସବୁ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।